ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଅଷ୍ଟମ ସ୍କନ୍ଦ ଷଷ୍ଠ ଅଧ୍ୟାୟ।
ଚା ପାଣି କରୁଛୁ?
ଭାଇନା ଭାଇନା ଭାଇନା। ଷଷ୍ଠେ ଦେବଙ୍କ ସ୍ତୁତି ଶୁଣି ବିଜୟ ପ୍ରଭୁ ଚକ୍ରପାଣି, ତାଙ୍କ ଆଦେଶେ ଦେବାସୁରେ ଅମୃତ ପାଇଁ ଯତ୍ନ କଲେ। ଶ୍ରୀ ଶୁକ ଉବାଚ, ଏମନ୍ତେ ଦେବ ସ୍ତୁତି ଶୁଣି ଶୂନ୍ୟ ପ୍ରକାଶ ଚକ୍ରପାଣି। ହରି ହରି ବୋଲ। ସହସ୍ର ସୂର୍ଯ୍ୟ ତେଜ ଦେଖି ଦେବେ ବୁଜିଲେ ଭয়ে ଆଖି। ହରି ହରି ବୋଲ। ଦେବତାମାନଙ୍କୁ ଅସୁରମାନେ ଏତେ ହଇରାଣ କରୁଛନ୍ତି, ଦେବତା ଇନ୍ଦ୍ର ସହିତ ସମସ୍ତେ ଆସିକି ଜଙ୍ଗଲରେ ଲୁଚିଛନ୍ତି। କହିଲେ ବ୍ରହ୍ମାଙ୍କ ପାଖକୁ ଗଲେ ଦେବତାମାନେ ସବୁ ମିଶିକିରି କହିଲେ କ'ଣ କରିବା, ସବୁଦିନ କ'ଣ ଏମିତି ଜଙ୍ଗଲରେ ରହିବେ? ବ୍ରହ୍ମାଙ୍କୁ କହିଲେ। ବ୍ରହ୍ମା କ'ଣ କରିବେ ବି, ବ୍ରହ୍ମା ପ୍ରଭୁଙ୍କୁ ସ୍ତୁତି କଲେ, ଭଗବାନ ନାରାୟଣଙ୍କୁ। ଭଗବାନ ଆସିଛନ୍ତି। ହଁ, ଦିଗ ନ ପାରନ୍ତି ବିଚାରି କେମନ୍ତେ ଦେଖିବେ ଶ୍ରୀହରି, ରହିଲେ ଅନ୍ଧକାରାଚ୍ଛନ୍ନେ ଚାହିଁ ନ ପାରନ୍ତି ଗଗନେ। ମଧ୍ୟେ ଯେ ବ୍ରହ୍ମା ରୁଦ୍ର ଥିଲେ ଟେକି ଅନ୍ତରୀକ୍ଷେ ଚାହିଁଲେ, ଦେଖିଲେ ବିଷ୍ଣୁର ପ୍ରକାଶ ଶରୀରେ ପୂରିଛି ଆକାଶ। ହରି ହରି ବୋଲ। ଭଗବାନଙ୍କ ଶରୀର ଆକାଶରେ ପୂର୍ଣ୍ଣ, ଆଉ କେହି ଦେଖିପାରୁନାହାନ୍ତି। ବ୍ରହ୍ମା ଶିବ ଏଇ ଅନେଇଲେ ଉପରକୁ। ନୀଳ ମହେନ୍ଦ୍ର ପ୍ରାୟ ଦିଶେ ଅରୁଣ ଲୋଚନ ପ୍ରକାଶେ, ବିକଚ ପୁଣ୍ଡରୀକ ପ୍ରାୟ କର୍ଣ୍ଣେ କୁଣ୍ଡଳ ବେନି ଶୋହେ, ତପ୍ତ କାଞ୍ଚନ ପ୍ରାୟ ବର୍ଣ୍ଣ ପୀତ ବସନ ପରିଧାନ। ହରି ହରି ବୋଲ। ଭଗବାନଙ୍କ ରୂପ ବର୍ଣ୍ଣନା। ପ୍ରସନ୍ନ ଚାରୁ ସର୍ବ ଅଙ୍ଗେ ଶ୍ରୀମୁଖ ସୁନ୍ଦର ଭ୍ରୁଭଙ୍ଗେ, ଅମୂଲ୍ୟ ମୁକୁଟ ଲଲାଟେ କାଞ୍ଚନ ଭୂଷଣ ପ୍ରକଟେ, ଆଜାନୁ ଲମ୍ବ ଚାରି ଭୁଜେ କେଉର କଙ୍କଣ ବିରାଜେ, କାଞ୍ଚି କଳାପ ବଳୟରେ ଶୋଭିତ ହାର ନୂପୁରରେ, କୌସ୍ତୁଭ ମଣି କଣ୍ଠେ ଶୋହେ ତେଜ ପ୍ରକାଶେ ଜନ ମୋହେ, କମଳା ବନମାଳ ରଙ୍ଗେ ହୃଦେ ଶୋଭଇ ଅନୁରାଗେ। ଏମନ୍ତ ରୂପ ଶୂନ୍ୟେ ଚିନ୍ତି ଶିବ ସହିତେ ବେଦପତି, ଧ୍ୟାନେ ଗୋବିନ୍ଦ ପାଦେ ପଡ଼ି ସ୍ତୁତି କରନ୍ତି କର ଯୋଡ଼ି। ହରି ହରି ବୋଲ। ଭଗବାନଙ୍କ ଏଇ ରୂପ ଆକାଶରେ ଦର୍ଶନ କରି କମଳା ବି ଅଛନ୍ତି ସାଙ୍ଗରେ, ହଁ, ସ୍ତୁତି କରୁଛନ୍ତି କି ବ୍ରହ୍ମା। ବ୍ରହ୍ମା ଉବାଚ, ଅଜ ନିର୍ମଳ ଯେ ସ୍ୱଭାବେ ସୃଷ୍ଟି ପାଳନ ସ୍ଥିତି ଲାଭେ, ଅଗୁଣେ ବିଶ୍ରାମ ତୁମ୍ଭର ମହିମା ଅମୃତ ସାଗର। ହରି ହରି ବୋଲ। ଅଣୁ ଅଣୁ ଭାବ ହୋଇ ସୋମାୟା ସୁଖେ ଯେ ଭଜଇ, ମହାନୁଭବ ଏ ଜଗତେ ମହାପୁରୁଷ ନମସ୍ତୁତେ। ହରି ହରି ବୋଲ। ତୁ ନାଥ ସଂସାର ଧାରଣ ଏଣୁ ଅଶେଷ ମୁନିଗଣ, ଆଗମ ନିଗମେ ସମ୍ପାଦି ବିଚାରି ମନ୍ତ୍ର ଯୋଗ ବିଧି, ବେଦ ବିହିତେ ରବି ତଳେ ମନ ପବନ ସୁନିଶ୍ଚଳେ, ତୋହର ରୂପ ଧ୍ୟାନ କରି ମାୟା ଗହନୁ ଯାନ୍ତି ତରି। ହରି ହରି ବୋଲ। ଭଗବାନଙ୍କ ରୂପକୁ ଯଦି ଧ୍ୟାନରେ ଆଣିବ ତାହେଲେ ବି ତମର ପାପ କଟିବ। ତମେ କହିବା ମନ୍ଦିର ସବୁବେଳେ ଆସିପାରୁନୁ, ଘରେ ବସି ଭଗବାନଙ୍କ ରୂପକୁ ଧ୍ୟାନରେ ଆଣିବ। ସ୍ମରଣ ହେଉଛି ସ୍ମରଣ। ତୁ ନାଥ ମା ବାସ୍ ବାସ୍ ସ୍ମରଣରେ ପ୍ରଭୁ ଜାଣିଯିବେ ମୋ ଭକ୍ତ ମୋତେ ମନେ ପକେଇଲା। ବାସ୍। ତୁ ନାଥ ଆଦି ମଧ୍ୟ ଅନ୍ତେ ଯେବା କରାଉ ଆତ୍ମତନ୍ତ୍ରେ, ଜଗତେ ଆଦି ମଧ୍ୟ ତୁହି ମୂର୍ତ୍ତିକା ଘଟ ପ୍ରାୟ ହୋଇ। ଯାହା ହେଉଛି ସବୁ ପ୍ରଭୁଙ୍କ ଇଚ୍ଛା।
ବାତ୍ୟା ଆସିବ ତାଙ୍କ ଇଚ୍ଛା ହେଲା। ତୋ ରୂପ ବିଶ୍ୱେ ପ୍ରକାଶ, ସେ ରୂପ କେ ପାରିବ କହି, ଆତ୍ମା ଆଶ୍ରୟେ ମାୟା କରି ତୁ ଏ ସଂସାର ରୂପ ଧରି। କେବଳ ମାୟା ଦ୍ୱାରା ଭଗବାନ ସଂସାର କରୁଛନ୍ତି, ନହେଲେ ତ ସମସ୍ତେ ରାଜା ହେବେ, ପ୍ରଜା କିଏ ହବ, ଚାକର କିଏ ହବ? ହଁ, ସଂସାରେ ପଶୁ ଆତ୍ମା ରୂପେ ସୁଖେ ବିହରୁ କଳ୍ପେ କଳ୍ପେ, ନିର୍ମଳ ଚେତା ମୁନି ଜନେ ତୋତେ ଦେଖନ୍ତି ଶୁଦ୍ଧ ମନେ। ହରି ହରି ବୋଲ। ତେଣୁ ମୁନିଜନ ମାନେ ଭଗବାନଙ୍କୁ ଦର୍ଶନ କରନ୍ତି ଧ୍ୟାନରେ, ସିଏ ଶୁଦ୍ଧ ହେଇଯାଇଛନ୍ତି। ହଁ, ଯଥା ଅନଳ କାଷ୍ଠେ ଥାଏ ଯେନେ ଅମୃତ ଗୋରୁ ଗୋରୁ ଦେହେ, ଧରଣୀ ଦେହେ ଅନ୍ନ ଯେନେ ସଂଯୋଗେ କୃଷି କରସଣେ। ଧରଣୀରେ ମାଟି ଅଛି, ଆମେ ଯଦି ଲଙ୍ଗଳରେ ଚାଷ ନ କରିବା, ଧାନ ନ ବୁଣିବା, ଫସଲ ହବ? ହଁ, ତେଣୁ ଆମେ ଯଦି ପ୍ରଭୁଙ୍କ ଆଡ଼କୁ ନ ଆସିବା, ପ୍ରଭୁଙ୍କୁ ଭଜନ ନ କରିବା, ଧ୍ୟାନ ନ କରିବା, ସ୍ମରଣ ନ କରିବା, ତାହେଲେ ପ୍ରଭୁ କେମିତି ଆମ ହୃଦୟକୁ ଆସିବେ? ମାଟି ଅଛି, ମାଟି ଯଦି ଚାଷ କରିବା ସିନା, ବୁଣିବା ସିନା ଗଛ ହବ। ଖାଲି ମାଟିରୁ କ'ଣ କି ଗଛ ହବ? ଅନାବନା ଗଛ, ବେକାର ଗଛ। ହଁ, ମନୁଷ୍ୟ ନାନା ଯୋଗ ବଳେ ଲଭଇ ତୋ ପାଦ କମଳେ। ହରି ହରି ବୋଲ। କିଏ? ବ୍ରହ୍ମା କହୁଛନ୍ତି। ସେମିତି ମଣିଷମାନେ ଯୋଗ ବଳରେ ତମ ପାଦ ପଦ୍ମରେ ଯାଇ ମିଶି ଯାଉଛନ୍ତି, ନହେଲେ କ'ଣ ସହଜେ ପ୍ରଭୁଙ୍କ ପାଦରେ ମିଶି ପାରିବା? ସେମିତି ଜନ୍ମୁଥିବା, ମରୁଥିବା, ସେମ୍ ଟେନସନ୍ ଚାଲିଥିବ, ପାପ କରୁଥିବା, ପୁଣି ଜନ୍ମ ହେଉଥିବା, ଏମିତି ଜଳଚକ୍ର ଭଳିଆ ଆମ ଜୀବନ ସେମିତି ଚାଲୁଥିବ ଆତ୍ମା। ଯେତେବେଳେ ତମେ ଧ୍ୟାନ ବଳରେ ପୁରା ମନ ପବିତ୍ର ହେଇଗଲା, ସବୁ ପବିତ୍ର ହେଇଗଲା, ମୁନିମାନଙ୍କର ଯେମିତି ହେଉଛି, ଲାଷ୍ଟରେ ପ୍ରଭୁଙ୍କଠି ଲୀନ ହେଇଯାଉଛି, ଆଉ ତାଙ୍କର କିଛି ଆଶା ନାହିଁ, କାମନା ନାହିଁ। ନମିଣ ତୋ ଚରଣ ତଳେ ଭବ ସାଗରୁ ତରେ ଭଲେ। ହରି ହରି ବୋଲ। ସର୍ବେ ନମନ୍ତି ତୋ ଚରଣେ ତୁ ଥାଉ ସଂସାର ଧାରଣେ। ହରି ହରି ବୋଲ। ବାଞ୍ଛିତ ଅର୍ଥ ଫଳ ପାନ୍ତି ନାନା ପ୍ରକାରେ ତୋତେ ଚିନ୍ତି। ବାଞ୍ଛିତ ଅର୍ଥ, କିଏ ଭଗବାନଙ୍କୁ ଡାକୁଛି ଭଗବାନ ମୋତେ ଧନ ଦିଅ, କିଏ ଡାକୁଛି ପ୍ରଭୁ ମୋର ଘର ଖଣ୍ଡେ କରିଦିଅ, କିଏ ଡାକୁଛି ମୋ ପୁଅ ଝିଅଙ୍କୁ ଭଲ ବୁଦ୍ଧି ଦିଅ କି ଚାକିରି ଖଣ୍ଡେ କରେଇ ଦିଅ, ହଁ ବାହାଘର କରେଇ ଦିଅ। ସବୁ ସଂସାର, ଏସବୁ ସଂସାରିକ କାମନା, ବିଷୟ ବାସନା ଇଏ। ତେଣୁ ବାଞ୍ଛିତ ଅର୍ଥ ଫଳ ପାଆନ୍ତି। ଯିଏ ଯାହା ଡାକିଲା ଭକ୍ତ, ପ୍ରଭୁ ତାକୁ ସେଇ ମନସ୍କାମନା ପୂର୍ଣ୍ଣ କରିଦେଉଛନ୍ତି। କିନ୍ତୁ ଆମର ଶେଷ ଇଚ୍ଛା କ'ଣ? ବାସ୍, ସିଏ ହେଉଛି ତମର ଅସଲ ଇଚ୍ଛା, ସେଠି ଭଗବାନଙ୍କୁ ପାଇବା। ଆଉ ଭଗବାନ ଯଦି ପାଇବା, ଭଗବାନଙ୍କ ଆଡ଼କୁ ଆସିବା। ଆମେ ଆସୁଛେ, ସଂସାର କଥା ମାଗୁଛେ, ହଁ ନାଇଁ? ତେଣୁ ଯେତେବେଳେ ହାଇ ଷ୍ଟେଜ୍ ତମର ଆସିଯିବ, ଆସ୍ତେ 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 ପ୍ରଭୁଙ୍କୁ ଏମିତି ଡାକି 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 ଶେଷରେ ଆଉ କିଛି ମାଗିବନି ପ୍ରଭୁ। ବୁଝିପାରିଲେ? କ'ଣ ମାଗିବ? ବଡ଼ ବଡ଼ ଭକ୍ତ ମାଗିଛନ୍ତି, ପ୍ରଭୁ ଆପଣଙ୍କ ପାଦରେ ମୋର ମନ ରହୁ, ଆପଣ ମୋର ସର୍ବସ୍ୱ। ତେଣୁ ଯେତେବେଳେ ଏଇ ଭାବନା ତମର ଆସିଯିବ, ସେତେବେଳେ ତମ ଆତ୍ମାଟା ଆସ୍ତେ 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 ପ୍ରଭୁଙ୍କ ଆଡ଼କୁ ଯିବ। ଶେଷରେ ବସିଯିବ ଧ୍ୟାନରେ, ଆଉ କିଛି ନାହିଁ, ପୁରା ଆତ୍ମାକୁ ଲଗେଇଦେବ ପରମାତ୍ମାଙ୍କ ସାଙ୍ଗରେ। ତେଣୁ କରି କରି ଆସିଲେ ସିନା, ଆମେ ମୋଟେ ଯିବାନି, କେମିତି କରିବା? ଧାନଟା ବୁଣିଲେ ସିନା ଫସଲ ହବ। ତୋ ରୂପ ଆତ୍ମାଗତେ ଦେଖି ସଂସାର ତେଜି ହୁଅନ୍ତି ସୁଖୀ। ସଂସାର ତେଜ୍ୟା କରିଦେଇଛନ୍ତି। ଏ ସଂସାର ଆମକୁ ଖାଲି ପକେଇ ଦଉଛି, ଭଟକେଇଉଛି, ହଁ ସଂସାର। ସେଥିପାଇଁ ସେମାନେ ସଂସାର ଛାଡ଼ି ଦେଇଥାନ୍ତି। ଶେଷକୁ ବାସା ଦେବେ, ଗୋଟେ ପିଲା ହେଇଗଲା ସଂସାର। ଆମେ ଭାଗବତରେ ଶୁଣି ଶୁଣି ଆସୁଛେ, ଯେତେ ଯେତେ ଅଛନ୍ତି ରାଜା ରାଣୀ ଘର ସଂସାର କରିଛନ୍ତି, ଯେତେବେଳେ ଲାଷ୍ଟ ଷ୍ଟେଜ୍ ହେଇଯାଉଛି ସେ ସବୁ ଛି କରିଦେଉଛନ୍ତି। ଯେତେ ଧନ ସମ୍ପତ୍ତି, ଦାସ ଦାସୀ, ପୁଅ ବୋହୂ ସମସ୍ତଙ୍କୁ ଛି କରିଦେଉଛନ୍ତି। ଲାଷ୍ଟ ଷ୍ଟେଜ୍ ଏଇଟା ମଣିଷ ପ୍ରଭୁଙ୍କୁ ଯାଇ ଜଙ୍ଗଲରେ ଧ୍ୟାନ କରୁଛନ୍ତି, ଶେଷକୁ ନ ଖାଉନାହାନ୍ତି, ପିଉନାହାନ୍ତି, ଲୀନ ହେଇଗଲେ। ସଂସାର କରୁଛନ୍ତି, କେହି ଆରମ୍ଭରୁ ସାଧୁ ହେଇନାହାନ୍ତି, ସମସ୍ତେ ସଂସାର ପରେ। ତମ ସଂସାର କରିବା ଡ୍ୟୁଟି, କାରଣ ତମେ ସଂସାରକୁ ଆସିଛ। ତମେ ତାପରେ ଯେତେବେଳେ ସଂସାର କର୍ମ ସରିଯିବ, ସେତିକିବେଳେ ଯାହାର ଭାବନା ଆସିଯିବ ମୋର ସାଂସାରିକ କର୍ମ ସରିଗଲା, ଏଣିକି ମୋ ପ୍ରଭୁ, ସେ ହିଁ ମୁକ୍ତି ପାଇଯାଉଛି। ଆଉ ଯାହାର ଆଶା ରହିଯାଉଛି ସିଏ ଆଉ ସଂସାର ଛାଡ଼ି ପାରୁନି, ପୁଣି ଜନ୍ମ ହଉଛି, ପୁଣି ଜନ୍ମ ହେଲା, ଏଇସବୁ ହଉଛି। ତେଣୁ ସେ ତୋ ରୂପ ଆତ୍ମାଗତେ ଦେଖି ସଂସାର ତେଜି ହୁଅନ୍ତି ସୁଖୀ। ସୁଖ ହଉଛି ଆମର ଭଗବାନଙ୍କର ପାଦପଦ୍ମ, ସେଇଠି ହିଁ ସୁଖ। ଆମେ କହୁଛେ ସଂସାରରେ ସୁଖ, ସଂସାରରେ ସୁଖ କ୍ଷଣିକ ସୁଖ, ବୁଝିପାରିଲ? ସେଇଟା ଚିରସ୍ଥାୟୀ ନୁହେଁ। ଯଦି ଆମେ ପୁଅ ବୋହୂ ଉପରେ ଆଶା କରୁଛେ, ଯଦି ସେମାନେ ନ ପଚାରିଲେ ଆମର ହେଲା ଦୁଃଖ। ତେଣୁ ଆମେ ଆଶା କରୁଛେ, ଆଶା ହେଉଛି ଦୁଃଖର କାରଣ। ଯାହାଠୁ ଆମେ ଯାହା ଆଶା କରୁଛେ ସେ ଯଦି ଆମକୁ ନଦେଲା ତାହେଲେ ଆମ ଦୁଃଖ ହବନି। ଯେସନେ ଗଜ ଦାବା ନଳେ ପ୍ରବେଶ କରି ଗଙ୍ଗା ଜଳେ, ଆମ୍ଭେ ସକଳ ଲୋକ ପାଳେ ଶରଣ ତୋ ପାଦ କମଳେ। ହରି ହରି ବୋଲ। ତେଣୁ ଶରଣ ଯିବା, ପ୍ରଭୁଙ୍କ ପାଖରେ ଶରଣ ଯିବା। ହଁ, ପ୍ରଭୁ ରକ୍ଷା କଲା ବାଲା ଆଉ କିଏ ରକ୍ଷା କରିବ? ଏ ଦେହ ଅନ୍ତର ବାହାରେ ତୋ ତହୁଁ କେବା ଅଛି ପରେ, ଏ ଦେବ ଗଣେ ମୋର ତୁଲେ ଦକ୍ଷାଦି ପ୍ରଜାପତି ମେଳେ। କିଏ ବ୍ରହ୍ମା ସ୍ତୁତି କରୁଛନ୍ତି ପ୍ରଭୁ, ଏଇ କଥା କହୁଛନ୍ତି। ତୋ ଅନୁଗ୍ରହେ ବହୁ ଅଙ୍ଗ ଅନଳୁ ଯେସନେ ସ୍ଫୁଲିଙ୍ଗ, କିବା କହିବୁ ତୋ ଅଗ୍ରତେ ଆମ୍ଭଙ୍କୁ ରଖ ଏ ଜଗତେ। ହରି ହରି ବୋଲ। ଶୁକ ଉବାଚ ଏମନ୍ତେ ବ୍ରହ୍ମା ବାକ୍ୟ ଶୁଣି ସଂସାର ହିତ ମନେ ଗୁଣି, ପରମ ସୁଖେ ତନୁ ପୁରୀ ଧାତାଙ୍କୁ ଅନୁଗ୍ରହ କରି, ଜଳଧି ମନ୍ଥନ ପ୍ରସଙ୍ଗେ ଆତ୍ମା ପ୍ରକାଶ ଅନୁରାଗେ, ପ୍ରସନ୍ନ ଚିତେ ଭାବଗ୍ରାହୀ କହନ୍ତି ବ୍ରହ୍ମା ମୁଖ ଚାହିଁ। ହରି ହରି ବୋଲ। ବ୍ରହ୍ମା କିଛି କହିଛନ୍ତି ପ୍ରଭୁ, ଏମିତି ଆମେ ଜଙ୍ଗଲରେ ଅଛୁ, ହଇରାଣ ହଉଛୁ, ଆମ ପାଇଁ ଟିକେ ବ୍ୟବସ୍ଥା କର କହିଲେ। ମୁଁ ଯେତିକି ପଢ଼ିଲି, କହିଲେ କ'ଣ କହିଲେ ପ୍ରଭୁ? ଖାଲି ସ୍ତୁତି କଲେ। ଦେଖ ଭଗବାନ ଅନ୍ତର୍ଯାମୀ, ଜାଣିଗଲେ ଆଙ୍କର ଏଇ ଅସୁବିଧା ଅଛି। ତେଣୁ ପ୍ରଭୁ କହିବେ ବ୍ରହ୍ମାଙ୍କୁ, ଶ୍ରୀ ଭଗବାନ ଉବାଚ ଶୁଣ ହୋ ବ୍ରହ୍ମା ଶମ୍ଭୁ ଦେବେ ଯେବା କରିବି ତୁମ୍ଭ ଲାଭେ। ହରି ହରି। ଦେଖ ଭଗବାନ କହିଲେ ତମର କୋଉଥିରେ ମଙ୍ଗଳ ହବ, ଏମାନେ କିଛି କହିନାହାନ୍ତି, ଭଗବାନ ଜାଣିଛନ୍ତି କ'ଣ ଦରକାର ଆଙ୍କର। ଭଗବାନ କହୁଛନ୍ତି ତମର କୋଉଥିରେ ମଙ୍ଗଳ ହବ ସେଇ କଥା ପ୍ରଭୁ କହିବେ। ତୁମ୍ଭର ଶ୍ରେୟ ଯେଉଁ ମତେ କହିବା ଶୁଣ ଏକ ଚିତେ। ଶ୍ରେୟ ମାନେ ମଙ୍ଗଳ, ତମର ହିତ। ଅସୁରଙ୍କର ସଙ୍ଗେ ଯାଇ ବସ ବିଶ୍ୱାସ ଭାବ ହୋଇ, ଦେବତାମାନଙ୍କୁ କହୁଛନ୍ତି ନାନା ପ୍ରକାରେ ସନ୍ଧି କର ପ୍ରଲୋଭେ ତାଙ୍କ ଚିତ୍ତ ହର। ଲୋଭ ଦେଖାଅ ଅସୁରମାନଙ୍କୁ। ଭଗବାନ ବୁଦ୍ଧି ବତେଇ ଦେଉଛନ୍ତି। ଦେବତାମାନଙ୍କର ଭାଳେଣି ପଡ଼ିଲା, କ'ଣ କେମିତି କଲେ ଆମେ ରକ୍ଷା ପାଇବୁ, ଭଗବାନ ବାଟ ବତେଇ ଦେଉଛନ୍ତି। ତେଣୁ ଯେମିତି ଭଗବାନଙ୍କୁ ହୃଦୟରେ ବସେଇ ଦବ, ସବୁ ଇଏରେ ଭଗବାନ ତମକୁ ସତ୍ ବୁଦ୍ଧି ଦେଇଦେବେ। ତମ ବୁଦ୍ଧିଟା ସତ୍ ହେଇଯିବ, ଅସତ ହବ। ହଁ, କାରଣ ଭଗବାନ ଧରୁଛ ନା। ଏଇ ଦେଖ ଭଗବାନ କ'ଣ କହିଲେ, ନାନା ପ୍ରକାର ସନ୍ଧି କର ପ୍ରଲୋଭେ ତାଙ୍କ ଚିତ୍ତହର। କାହାର? ଅସୁରମାନଙ୍କର। ଅସୁରମାନେ ସବୁବେଳେ ଚାହାନ୍ତି ଆମେ ନବୁ, ଆମେ ନବୁ, ହେଲା, ମୋର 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 ସବୁବେଳେ କହନ୍ତି ଅସୁରମାନେ। ମୁଁ ରହିବି ଭଲରେ, ଆଉ କେହି ଭଲ ନ ରହିଲେ ନାହିଁ। ଏ ଆସୁରିକ ପ୍ରକୃତି ଲୋକଙ୍କର ସ୍ୱଭାବ। ସେମାନେ କହିବେ ମୁଁ, ମୋ ପିଲା, ମୋ ଘର, ମୁଁ। କିନ୍ତୁ ଯିଏ ଦେବତା ପ୍ରକୃତିର ଲୋକ ସେ ସର୍ବେ ଭବନ୍ତୁ ସୁଖିନଃ, ସମସ୍ତେ ଭଲରେ ରହିଲେ ଭଲ ନା, ମୁଁ ଏକୁଟିଆ ବଞ୍ଚି କ'ଣ କରିବି କହିଲ? ହଁ, ତେଣୁ ସେଇ କଥା ଏଠି କହୁଛନ୍ତି, ତମେ ସନ୍ଧି କର ଅସୁରମାନଙ୍କ ସାଙ୍ଗରେ। ଦେବତାଙ୍କୁ କହୁଛନ୍ତି ସନ୍ଧି କର କେମିତି ନା ଲୋଭ ଦେଖା। ଯାହାକୁ ଯୋଉ ବାଟରେ ବଶ କରିବା କଥା ଭଗବାନ ହିଁ ଜାଣିଛନ୍ତି ନା। କହୁଛନ୍ତି ଅସୁରମାନଙ୍କୁ ତ ଲୋଭ ଦେଖେଇ ଦିଅ। ଯାବତ ସିଦ୍ଧ ନୁହେଁ କାର୍ଯ୍ୟ ତାବତ ମିତ୍ର ଭାବେ ଭଜ। ଅସୁରମାନେ ଶତ୍ରୁ ହେଇଛନ୍ତି ଦେବତାଙ୍କର ନା, କହିଲେ ତମେ ତାଙ୍କ ସାଙ୍ଗରେ ସନ୍ଧି କରିଦିଅ, ତାଙ୍କ ସାଙ୍ଗରେ ଶତ୍ରୁତା କରନି, ଆଉ ଲୋଭ ଦେଖାଅ।
ଆପଣା କାର୍ଯ୍ୟ ସିଦ୍ଧ ଅର୍ଥେ ଶତ୍ରୁଙ୍କୁ ଭଜନ୍ତି ଜଗତେ। ଏ ଚାଲାକ ଲୋକ ସେ ନିଜର କାମ ହାସଲ ପାଇଁ ଶତ୍ରୁକୁ ଆଉ ଶତ୍ରୁ ଭଳିଆ ଦେଖିବେନି, ମିତ୍ରତା ସ୍ଥାପନ କରିଦେବେ।
ମିଠା ମିଠା କଥା କହିକିନି।
ବାସ୍ ବାସ୍ ବାସ୍, ବୁଝିପାରିଲ? ଯେମିତି କାମ ହାସଲ ହେଇଯିବ। କଣଟା ଢଗ କହନ୍ତି ଗାଁ ମାନଙ୍କରେ, ମଦ ଗଡା କାମ ସରିଲେ ଗଡଗଡା, ନା ନାଇଁ କହନ୍ତିନି ଗାଁ ମାନଙ୍କରେ? ଏ ସେୟା। କାର୍ଯ୍ୟ ସରିଲେ ନିଜ ଭାବେ ସର୍ବେ ରହିବ ଆତ୍ମା ଲାଭେ। ତମେ ତମ ନିଜ ଜାଗାରେ ରହିବ, ତମେ ଦେବତା ମାନେ ରହିବ ସ୍ୱର୍ଗରେ, ଅସୁର ମାନେ ରହିବେ ଜଙ୍ଗଲରେ। ହଁ, ଅହି ମୂଷିକ କରି ସନ୍ଧି ଯେମନ୍ତେ ଆତ୍ମକାର୍ଯ୍ୟ ସାଧି। ଅହି ମୂଷିକ କଣ? ଅହି କିଏ? ସାପ, ମୂଷା। ସାପ ମୂଷା ପଡ଼େ ପଡ଼େ କାହିଁକି ନା ସାପ ଖାଇଦିଏ ମୂଷାକୁ। ତେଣୁ ତମେ ସେମିତିଆ ସନ୍ଧି କର। ଭଗବାନ ବୁଦ୍ଧି ଦଉଛନ୍ତି ଦେବତା ମାନଙ୍କୁ। ଅମୃତ ଅର୍ଥେ ଯତ୍ନ କର ଜାପାନେ ହୋଇବ ଅମର। ତେଣୁ ଅମୃତ ବାହାରିବ, ତମେ ଅମୃତ ଖାଇଲେ ଅମର ହେଇଯିବ, ଆଉ ଅସୁର ମାନେ ମରିବେ, ନହେଲେ ତମକୁ ସେ ମାରିଦେବେ। ଅମର ନହେଲେ ତମେ ବି ବଞ୍ଚିବନି ନା। ଭଗବାନ ବୁଦ୍ଧି ଦଉଛନ୍ତି, ଭଗବାନ ସ୍ତୁତି କଲେ, ଭଗବାନ ବୁଦ୍ଧି ଦେଲେ। ଶୁଣ କହିବା ଉପଦେଶ ବେଗେ ଗହନ ବନେ ପଶ ପଳା। ଅମ୍ଳ ଔଷଧି ଗୁଳ୍ମ ଯେତେ ବନସ୍ତୁ ଆଣ ଅପ୍ରମାତେ, ପାଷାଣେ ଛେଚି ବାହୁ ବଳେ ନିକ୍ଷେପ କ୍ଷୀର ସିନ୍ଧୁ ଜଳେ। ଏ ଜଙ୍ଗଲରୁ ଯେତେ ପ୍ରକାର ଗଛ ଆକୁ ସବୁ ଆଣ, ତାକୁ ଛେଚ, ତା ରସ ନେଇକି ସମୁଦ୍ରରେ ପକାଅ।
ଏଇନେ ସେଇ କଥା ସାଙ୍ଗେ ସାଙ୍ଗେ ଟିଭିରେ କହିଲେ, ମୁଁ ଶୁଣି, ଏ ଯେଉଁ କପା ପତ୍ରର ରସ ଯେଉଁମାନଙ୍କର ସବୁ ହେଇନି ଧଳା ଆମ ଝିଅର ମୁଁ ସେଇଆ ଶୁଣିଲି, କପା ରସ ଛେଚିକି ତା ଉପରେ ମାରିବ, ଗୋଟେ ମାସ କର।
ସେ ଅମ୍ଳ ଗୁଣେ ବସୁଦଧି ଯେଣେ ଲଭିବ ସର୍ବସିଦ୍ଧି। ଏ ଯେ ମନ୍ଦର ମହିଧର ମନ୍ଥନ ଦଣ୍ଡ ଏହା କର। ମନ୍ଦର ପର୍ବତ ଗୋଟେ ମନ୍ଥନ ହବ ନା, ନହେଲେ କେମିତି ହବ? ମନ୍ଦର ପର୍ବତ ବାସୁକି ନାଗର ଜୁ କରି ମନ୍ଥିବ ଦେବାସୁରେ ଧରି। ବାସୁକି କି ରଜୁ ଦଉଡ଼ି କରିବ ବାସୁକି ଗୋଟେ ମନ୍ଥନ ହବ, ଦହି ମନ୍ଥନ ଯେମିତି ହୁଏ, ଦଧି ମନ୍ଥନ ଦେଖିଥବ, ଗୋଟା କୁଆ ଦଣ୍ଡ ଥିବ, ଇଏ ହବ ମନ୍ଦର।
ଟିଭିରେ ଦେଖାଉଛି।
ହଁ ହଁ। ମୋହର ବୋଲେ ମହାଜଳେ ମନ୍ଥନ କର ଯା ନିଶ୍ଚଳେ, ତୁମ୍ଭେ ଯେ ଅମୃତ ଖାଇବ ନିରାଶ ହୋଇବେ ଦାନବ। ତମେ ଅମୃତ ଖାଇବ, ହଁ, ଆଉ ବାସ୍, କିନ୍ତୁ ଆଗେ ଲୋଭ ଦେଖିବ ତାଙ୍କୁ, ନହେଲେ ସେ ମନ୍ଥିବେନି, ତମ ସାଙ୍ଗରେ ଆସିବେନି। ଇନ୍ଦ୍ର ଲଭିବ ସର୍ବସିଦ୍ଧି ସର୍ବ ସମ୍ପାଦିବ ଜଳଧି, ଶାନ୍ତି ବଚନେ କାର୍ଯ୍ୟ ପାଇ ଆଗମ ଶାସ୍ତ୍ରେ ଏହା କହି, ପ୍ରଥମେ ବାସୁକି ବଦନେ ଗରଳ ଛାଡ଼ିବ ବନେ। ଆଗେ ବାସୁକି ଯୋଉ ସାପ, ତାକୁ ଯଦି ଟାଣିଲ ସେ କଣ ଆଉ ବାହାର କରିବ? ତା ଦେହରେ ଗରଳ ଗୁଡ଼ା ଛାଡ଼ିବ। ତହିଁକି ନ କରିବ ଭୟ ମୁଁ ପୁଣି କରିବି ଉପାୟ। ହରି ହରି ଭଗବାନ ଦେଖ ଦେଖ, ଭଗବାନ କଣ କହୁଛନ୍ତି, ଡରିବନି, ମୁଁ ଉପାୟ କରିଦେବି। ମନ୍ଥନେ ଲଭି ବସ୍ତୁ ଯେତେ ଲୋଭ ନ କରିବ ଯୁକତେ। ଶ୍ରୀ ଶୁକ ଉବାଚ ଏମନ୍ତ ଦେବଗଣେ କହି ତକ୍ଷଣେ ଗରୁଡ଼ ଆରୋହୀ ନିଜ ଭୁବନେ ହରିଗଲେ ଭକତ ପାରିଷଦ ତୁଲେ। ହରି ହରି ବୋଲ। ଭଗବାନ କାହା ସହିତ ଆସିଛନ୍ତି? ଭକତ ପାରିଷଦ, ସବୁ ଭକ୍ତମାନେ ତାଙ୍କର ପାରିଷଦ ଭଗବାନଙ୍କର। ବୈକୁଣ୍ଠ ଧାମ, ପରମ ଧାମ ଯୋଉଠି ଭଗବାନ ରହୁଛନ୍ତି, ସେଠି ତାଙ୍କ ପାଖରେ ପାରିଷଦ ଯିଏ ସବୁମାନେ ବଡ଼ ବଡ଼ ଭକ୍ତ, ବଡ଼ ବଡ଼ ଭକ୍ତ ମଲା ପରେ ସେ ପ୍ରଭୁଙ୍କ ପାଖରେ ଅଛନ୍ତି, ବୈକୁଣ୍ଠ ଧାମ। ତେଣୁ ସେଇ ଗୋଟା ସମସ୍ତଙ୍କ ମଣିଷର ଶେଷ ଇଚ୍ଛା। ଆମେ ଭଟକି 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 ଶେଷକୁ ଏଇଆକୁ ପାଇବାକୁ ଯିଏ ପାଇଯାଉଛନ୍ତି, ଗଲା ସରିଲା, ତାଙ୍କର ଜନ୍ମ ନାହିଁ ଆଉ ମରଣ ନାହିଁ। କିନ୍ତୁ ଆମେ ସେତିକି ପାଉନେ, ପାଉନେ ବୋଲି ଭଟକୁଛେ ଭଟକୁଛେ ଭଟକୁଛେ, ଜନ୍ମ ହଉଛେ, ପୁଣି ଦୁଃଖ ଭୋଗୁଛେ, ପୁଣି ସୁଖ ଦୁଃଖ ଭିତରେ ପୁଣି ମରୁଛେ, ପୁଣି ଜନ୍ମ ହଉଛେ। ହଁ, ରୁଦ୍ର ବ୍ରହ୍ମାଦି ଦେବଗଣେ ନମିଲେ ବିଷ୍ଣୁର ଚରଣେ। ହରେ ହରି ବୋଲ। ସବୁର ସମାଧାନ କଲା ବାଲା ଭଗବାନ ସ୍ୱୟଂ ନାରାୟଣ ବିଷ୍ଣୁ। ସକଳେ ହୋଇ ଏକ ଚିତ୍ତ ବଳି ଭୁବନେ ଉପଗତ। ବଳି ଅଛନ୍ତି କୋଉଠି? ପାତାଳରେ। ସେଇଠି ସମସ୍ତେ ବଳି ହଉଛି ଅସୁରଙ୍କ ଭିତରେ ହେଡ ହେଡ ହେଲା।
ପାତାଳକୁ ଯୋଉ ଚାପି ଦେଇଥିଲେ।
ଦ୍ୱାରେ ଅସୁର ଯେତେ ଥିଲେ ଦେବଗଣଙ୍କୁ ନିରୋଧିଲେ। ଦେବ ନିଷେଧ କଥା ଶୁଣି ଅସୁରଙ୍କର ଚୂଡ଼ାମଣି। ବଳି ଜଗିଥିଲେ ଆଉ ଅସୁର ଦେବତା ଯେମିତି ଯାଉଛନ୍ତି ତାଙ୍କୁ ବିରୋଧ କରୁଛନ୍ତି, କାହିଁ ଯାଉଛ, କାହିଁ ଯାଉଛ ଭିତରକୁ? ହଁ, ସନ୍ଧି ବିଗ୍ରହ ସେ ଜାଣଇ ବୋଲଇ ନିଜ ଗଣରାଇ, ଦେବଙ୍କୁ ଛାଡ଼ ତୁମ୍ଭେ ଦ୍ୱାର କିସ ବା କରିବେ ବିଚାର। ବଳି କହିଲା ଛାଡ଼ ଛାଡ଼, ସେ କାହିଁକି ଆସିଛନ୍ତି ତାଙ୍କୁ ଟିକେ ଛାଡ଼ ଭିତରୁ। ଅର୍ଡର ଦେଲେ, ଅର୍ଡର ଦେଲେ। ଏମନ୍ତେ ବଳି ଆଜ୍ଞା ପାଇ ଦ୍ୱାର ଛାଡ଼ିଲେ ଭାବ ବହି ଛାଡ଼ିଦେଲେ। ବଳି ନିକଟେ ଦେବେ ଯାଇ ଜୟ ଶବଦ ଉଚ୍ଚେ ଗାଇ। ଭଗବାନ କହିଛନ୍ତି ବା ସନ୍ଧି କରିବ, ବଳିକି ଜୟ ଜୟକାର କରୁଛନ୍ତି ଦେବତା ମାନେ। ଦେଖ, ବଳିକି ଦେଖିଲେ ଆସନେ ବେଷ୍ଟିତ ଅସୁର ଗହଣେ। ଦେଖିଲେ ବଳି ଅସୁର ମାନଙ୍କ ମଝିରେ ବଳି ଅଛି। ସର୍ବସମ୍ପଦ ଯାର ପୁରେ କିବା ଉପମା ଦେବା ତାରେ। ବଳିର ଭୁବନ ଭଗବାନ ସ୍ୱୟଂ ନାରାୟଣ ଲକ୍ଷ୍ମୀ ନାରାୟଣ ତାଙ୍କର ଦ୍ୱାରପାଳ ହେଇ ଜଗିଲେ। ବଳି ଯୋଉ ପାତାଳକୁ ଚାପିଦେଲେ, ବଳି ମାଗିଲା, ପ୍ରଭୁ କହିଲେ ହଁ ମୁଁ ଯିବି। ଗଲେ ଲକ୍ଷ୍ମୀ ଗଲେ, ଦେବତା ମାନେ ଯାଆନ୍ତି ସବୁଦିନ ପୂଜା କରିବାକୁ ଭଗବାନ। ନିଜ ଶରୀର ତେଜ ପୁଞ୍ଜେ ଦିଗପାଳଙ୍କ ତେଜ ଗଞ୍ଜେ, ଇନ୍ଦ୍ର ଯେ ବଳି ମୁଖ ଚାହିଁ ବିଶ୍ୱାସ ବଚନ ବୋଲଇ, ଶୁଣ ରାଜନ କହୁ ତୋତେ ଏତିନି ଲୋକ ଶୁଭ ଅର୍ଥେ। ଇନ୍ଦ୍ର ଆରମ୍ଭ କଲେ, ହଁ ବଳି କହୁଛନ୍ତି। ଦୁର୍ବାସା ସାପ ମହାଘୋର ନାସିଲା ସମ୍ପଦ ମୋହର। ଇନ୍ଦ୍ର କହୁଛନ୍ତି। ସୋମ ସବିତା ତେଜ ଗଲା ସ୍ୱାହା ସ୍ୱଧାହୀନ ଚଳିଲା, କମ୍ପଇ ଏତିନି ଭୁବନ ସର୍ବେ ହୋଇଲେ ଦୁଃଖେ ଛନ। ଏଣୁ ବିଷ୍ଣୁ ଭୁବନେ ଯାଇ କହିଲୁ ବ୍ରହ୍ମା ରୁଦ୍ର ଲଇଁ, ପୁରୁଷୋତ୍ତମଙ୍କ ବଚନ ରାଜନ ତୋଷ ମନେ ଶୁଣ। ବଳି କହୁଛନ୍ତି ଏ ଭଗବାନଙ୍କ କଥା ତମେ ଶୁଣ। ବୋଇଲେ ଏ କ୍ଷୀର ଜଳଧି ଅମ୍ଳ ସଂଯୋଗେ କର ଦଧି, ମନ୍ଦର ଗିରିକି ଆଣିବ ସମୁଦ୍ର ମଧ୍ୟରେ ସ୍ଥାପିବ, ବାସୁକି ନାଗର ଜୁ କରି ଦେବଦାନବେ ତାହା ଧରି, ଯତନେ କରିବ ମନ୍ଥନ ସୁଧା କରିବ ସୁଖେ ପାନ। ବଳି ଆଗରେ କହୁଛନ୍ତି ଇନ୍ଦ୍ର, କହିଲେ ପ୍ରଭୁ ଏହା କହିଛନ୍ତି ଆମେ ମନ୍ଦରଗିରି ଆଣିବା, ବାସୁକି ରଜୁ କରିବା, ସମୁଦ୍ର ମନ୍ଥନ କରିବା, ଅମୃତ ଖାଇବା। ହେଲା।
ସୁଧା ପାନ।
ହଁ, ଯେତେ ଉପୁଜିବ ମନ୍ଥନେ ସକଳେ ମିଳି ତୋଷ ମନେ, ସମାନ ଭାଗେ ଭୋଗ କର ସନ୍ତୋଷ ମନେ ଦେବାସୁର। ଯାହା ମିଳିବ ମନ୍ଥନରୁ ସମୁଦ୍ରରୁ ଆମେ ଦି ଜଣ ବାଣ୍ଟିକି ନେବା ସମାନ। ସଂସାର ହେଉ ଏଣେ ରକ୍ଷା ଏମନ୍ତ ବିଷ୍ଣୁ ଦେଲେ ଦୀକ୍ଷା, ଏଣୁ ତୁମ୍ଭର ସଙ୍ଗେ ଆମ୍ଭେ ମିଳିଲୁ ମନ୍ଥନ ଆରମ୍ଭେ। ସେଥିପାଇଁ ଆମେ ଆଉଛୁ ତମ ସାଙ୍ଗରେ ମିଶିକିରି ସମୁଦ୍ର ମନ୍ଥନ କରିବା। ତୁମ୍ଭ ଆମ୍ଭର ଏକ ଗତି ଯାହା ବୋଇଲେ ଶ୍ରୀପତି, ଏମନ୍ତ ଇନ୍ଦ୍ର ମୁଖୁ ଶୁଣି ଅସୁର ମନେ ମନେ ଗୁଣି, ବୋଇଲେ ଶୁଭ କଥା ଏଇ ବିଷ୍ଣୁ ମାୟାରେ ମନ ମୋଇ। ହରି ହରି ବୋଲ। ଅସୁର ମାନେ କାହିଁ ରାଜି ହେଲେ? ଏଇଠି ଦେଖ ଗୋଟେ ତଳ ଲାଇନଟା ମୁଁ ପଢୁଛି। ବୋଇଲେ ଶୁଭ କଥା ଏହି ବିଷ୍ଣୁ ମାୟାରେ ମନ ମୋହି। ଦେଖ ଭଗବାନ କରଉଛନ୍ତି। ଅସୁର କଥା ନାଇଁ ଆମେ ମନ୍ଥନ କରିବୁନି, ତମେ ଆମର ଶତ୍ରୁ, ଆମେ ତମ ସାଙ୍ଗରେ ମିଶି ମନ୍ଥନ କରିବୁ। କାହିଁକି? ଭଗବାନ ତେଣେ ମାୟା କରିଦେଲେ, ରାଜି ହେଇଗଲେ। ତେଣୁ ସଂସାରରେ ଯାହା ସବୁ ହଉଛି ଏମିତି ସବୁ ହଉଛି, ବୁଝିପାରିଲ? ଆମର ଯିଏ ଶତ୍ରୁ ହଉଛି କିଏ ମିତ୍ର ହଉଛି, ଇଏ ଆମର କର୍ମର ଫଳ ଅଛି। ସିଆଡ଼େ ଭଗବାନ ତାଙ୍କ ମୁଣ୍ଡରେ ମାୟା କରିଦେଉଛନ୍ତି, ଆମେ ଭଲ କଲେ ତାଙ୍କୁ ଖରାପ ଲାଗୁଛି ନା ନାଇଁ? ତେଣୁ ଭଗବାନ ମାୟା କରିଦେଲେ। ବଳି ସଙ୍ଗତେ ଉଠି ସର୍ବେ ସମ୍ମତି କଲେ ପ୍ରିୟ ଭାବେ, ଖୁସି ହେଇଗଲେ ସମସ୍ତେ ଅସୁରମାନେ। ସମ୍ବାରୀ ରିଷ୍ଟ ନେମି ତୁଲେ ଯେତେ ଦାନବ ବୀର ଥିଲେ, ବିଷ୍ଣୁ ମୋହନ ମାୟା ମତେ ହରସ ଅସୁରଙ୍କ ଚିତେ। ଭଗବାନ ଏମିତି ମାୟା କରିଦେଲେ ଅସୁର ସବୁ ଖୁସି ହେଇଗଲେ, ଚାଲ ଚାଲ ମନ୍ଥନ କରିବା। ହଁ, ରାଜି ନ ହେଇଥିଲେ ଅସୁବିଧା ନା। ଲୋକ କହିଲେ ତମେ ସନ୍ଧି କର, ସନ୍ଧି କରେ। ଭଗବାନ ନ ଚାହିଁଥିଲେ ଇଏ ସନ୍ଧି କରିପାରିଥାନ୍ତେ ଦୁଷ୍ଟ ସାଙ୍ଗରେ, ଦୁଷ୍ଟଙ୍କ ସାଙ୍ଗରେ? ତେଣୁ ଭଗବାନ ଏନେ କରଉଛନ୍ତି। ହଁ, ଦେବଦାନବ ପ୍ରୀତି ମତେ ମନେ ମିଳିଲେ ଗିରି ସନ୍ନିଧାନେ, ନାନା ତୀକ୍ଷ୍ଣ ଶସ୍ତ୍ର ଧରି ଉପାଡ଼ି ଘୋର ନାଦ କରି। ଅସୁରଙ୍କ ବଳ ବେଶୀ, ସବୁ ଉପାଡ଼ି ଉପୁଡ଼ି ପକେଇଲେ। ହଁ, ଇନ୍ଦ୍ରର ତୁଲେ ଦେବ ଯେତେ ଅସୁରେ ବଳିର ସମେତେ, ସମସ୍ତେ ମୁଣ୍ଡେ ଗିରି କଲେ, ବଳେ କେତେ ହେଁ ଦୂର ନେଲେ। କାହାକୁ? ମନ୍ଦର ଗିରିକି ନଉଛନ୍ତି। କାହୁଁ ବହିବେ ଗିରିବର, ଯେ ଗିରି ବରଙ୍କ ଶେଖର। ହରି ହରି ବୋଲ। ସେ ଗିରିବର ଶ୍ରେଷ୍ଠ ମନ୍ଦରଗିରି, କୋଉଠୁ ଏମାନେ ବୋହିକି ମୁଣ୍ଡରେ ଆଣିପାରିବେ ଅସୁର ଦେବତା? ହଁ, ପଥେ ବହନ୍ତେ ଗରୁତରେ ପଡ଼ିଲା ତାହାଙ୍କ ଉପରେ। ଯା, ମନ୍ଦରଗିରି କଣ ହେଲା? ଦେବତା ଅସୁରଙ୍କ ଉପରେ ପଡ଼ିଲା। ଚୂର୍ଣ୍ଣ ହୋଇଲେ ମହାଭାରେ, ସକଳେ ପଡ଼ିଲେ ଭୂମିରେ, ଶିର ଚରଣ ବାହୁ ଚୁରି ପଥେ ପଡ଼ିଲା ମହାଗିରି। କାର ମୁଣ୍ଡ ଫାଟିଗଲା, କାର ହାତ ଛିଣ୍ଡିଗଲା, କାର ଗୋଡ଼ ଛିଣ୍ଡିଗଲା। ହଁ, ଦେବଙ୍କୁ ଦେଖି ଭଗବାନ ତକ୍ଷଣେ ଗରୁଡ଼ ଆସନ। ହରି ହରି ବୋଲ। ପଥେ ମିଳିଲେ ତାଙ୍କ ପାଶେ ଦେବଙ୍କ ଭକତି ବିଶ୍ୱାସେ। ହରି ହରି ବୋଲ। ଦେଖ, ଦେବତା ମାନଙ୍କର ଭକ୍ତି ଅଛି ବୋଲି ଭଗବାନ ପୁଣି ଆସି ଯାଉଛନ୍ତି କେମିତି ତାଙ୍କ ପାଖକୁ। ହଁ, କରେ ମନ୍ଦର ଗିରି କଲେ ଦେବ ଅସୁରଙ୍କୁ ଚାହିଁଲେ, ଭଗବାନ ଧରିଲେ ହାତରେ, ଅମୃତ ନୟନେ ଅନାଇ ଜୀବନ ଦେଲେ ଭାବଗ୍ରାହୀ। ହରି ହରି ବୋଲ। ଦେବତା ମାନଙ୍କୁ ପ୍ରଭୁ ବଞ୍ଚେଇ ଦେଲେ। ହଁ, ଲାଗନ୍ତେ ଗୋବିନ୍ଦର କର ତକ୍ଷଣେ ପାଇଲେ ଶରୀର। ହରି ହରି ବୋଲ। ଗୋବିନ୍ଦ ଏକ ହସ୍ତେ ଗିରି ଲୀଳାଏ ନିଜ କରେ ଧରି। ହରି ହରି ବୋଲ। ଭଗବାନ ଗୋଟିଏ ହାତରେ ମନ୍ଦରଗିରି ଧରିଲେ। ଦେବଦାନବ ବଳ ସାଥେ କ୍ଷୀର ଜଳଧି ଗରୁଡ଼େ ଥୋଇ ଶୂନ୍ୟ ପଥେ, ଦେବଦାନବ ବଳ ସାଥେ କ୍ଷୀର ଜଳଧି ତଟେ ମିଳି, ଦେବ ଅସୁର ବନମାଳୀ ଗରୁଡ଼ କନ୍ଧୁ ଗିରିବର କୂଳେ ନିବେଶୀ ଚକ୍ରଧର। ହରି ହରି ବୋଲ। ଭଗବାନ ଥୋଇଲେ କୂଳରେ ମନ୍ଦରଗିରି। ଗରୁଡ଼ ଗଲା ନିଜ ପୁର, ଶୁଣ ପରୀକ୍ଷ ନୃପବର, ଦେବ ଅସୁରଙ୍କର ଭାବ ଯହିଁ ଅମୃତ ଉଦ୍ଭବ। ସୁଜନେ ଏଣେ ଚିତ୍ତ କର, ମାୟା ସଙ୍କଟ ରୁ ନିସ୍ତର। ହରି ହରି ବୋଲ। ବୋଲଇ ଦାସ ଜଗନ୍ନାଥ ଅଷ୍ଟମ ସ୍କନ୍ଧେ ଭାଗବତ। ହରି ହରି ବୋଲ। ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ହରି ହରି ବୋଲ। ଏଇଠି ଦେଖ, ଦେବତାମାନଙ୍କୁ ଭଗବାନ ସାହା ହେଲେ। ତେଣୁ ଭଗବାନ ହରି ସବୁଠି ସାହା। ସିଏ ନ ଚାହିଁଲେ ଆମେ ପାରି ହେଇପାରିବା ନା। କେବଳ ଭଗବାନ ଚାହିଁଲେ। ଦେଖ, ଅବିକା ମନ୍ଥନ ହବ, ସେ ଭଗବାନ ଚାହିଁଲେ, ଭଗବାନ ନିଜେ ଆଣିଲେ। ଏମାନେ ଦେବତା ମାନେ ବି ଆଣିପାରିଲେ। ଦେବତା ଅସୁର ଯେତେ ମିଳିଲେ ଆସିପାରିବେ।
ମାଉସୀ, ସେ ପାଲାରେ କଣ କହୁଛି, କହିଲା ଗାଈକୁ କହୁନଥିଲା, କହିଲା ଯେତେ ବଡ଼ କୋଟିପତି ହଉନା କାହିଁକି, ଯେତେ ବଡ଼ 10 ତାଲା ବିଲ୍ଡିଂ 25 ତାଲା ବିଲ୍ଡିଂ ଥାଉ ନା କାହିଁକି, ଯିଏ ଠାକୁରଙ୍କ ଭିତରେ ନ ପଶିଲା, ଠାକୁରଙ୍କୁ ଟିକେ ସମୟ ନ ଦେଇକି ନ ଡାକିଲା, ସିଏ କିଛି ଲାଭ ନାହିଁ।
କିଛି ଲାଭ ନାହିଁ। ଲାଭ ନାହିଁ।
ତାଠୁ ମୂର୍ଖ ଭଳି ଦୁନିଆରେ କେହି ନାହିଁ।
ବା ମୂର୍ଖ ସିଏ।
କହୁନଥିଲା?
ପଇସା ଅଛି, ଆମର ଧନ ଅଛି, ମୋର ଜନ ଅଛି, ବାସ୍, ତାଠୁ ମୂର୍ଖ ଆଉ ନାହିଁ।
ଗର୍ବ ଗୋଟେ ତାଙ୍କର, ପଇସା ତ ମୋର କଣ
ନାହିଁ। କିନ୍ତୁ ଯିଏ ସେ ଠାକୁରଙ୍କ ଭିତରେ ବସିଛି, କିନ୍ତୁ ତାଠୁ ବଡ଼ ଲୋକ ଦୁନିଆରେ କେହି କିନ୍ତୁ ସିଏ ଯୋଉ ଭାବୁଛି ମୁଁ ଗୋଟେ କୋଟିପତି, ମୋର ଏତେ ତାଲା ବିଲ୍ଡିଂ, ସିଏ ମିଛ କହୁଥାଏ ଗାଈ।
ଦୁନିଆ ନାହିଁ। ସିଏ ଧନୀ। ଭାଗବତରେ ଆମେ ଶୁଣି ଶୁଣି ଆଉଛୁ, ସେଇଆ ପଢି ପଢି ଆଉଛୁ। ଧନୀ କାହାକୁ କହନ୍ତି?
କାହାକୁ କୁହନ୍ତି? ହଁ, ସେ ସେଇଆ କହୁଥାଏ, ଧନୀ କାହାକୁ କୁହନ୍ତି?
ଧନୀ କାହାକୁ କହନ୍ତି?
କୋଟିପତି ବାଲା ଧନୀ କହନ୍ତି, ତାକୁ କହନ୍ତି ଧନୀ।
ବାସ୍, ନା ନାଇଁ, ଧନ ଯାହା ପାଖରେ ସେ ଧନୀ ନୁହେଁ।
ତାରି ଯିଏ ନଉଛି ସେଇ ହଉଛି ଧନୀ।
ଧନୀ ଯିଏ ଭଗବାନଙ୍କ ଆଡକୁ ଆସିଛି, ଭଗବତ
ପାଲାରେ ହଁ।
ଟିଭିରେ ଥରେ ଦେଖୁନି ମନ୍ତ୍ରୀ ମାନଙ୍କ ଭିତରେ କିଏ ଧନୀ କିଏ ଇଏ।
ଧର୍ମ ଅଛି।
ସିଏ ସାଂସାରିକ ଧନୀ, ବୁଝିପାରିଲ? ମଲା ପରେ ଆଳୁ, କୋଉ ଧନ ନାହିଁ। କିନ୍ତୁ ଯିଏ ଏ ଧନ ଅର୍ଜନ କରିଛି, ଏ ଧନ ରହିବ ସେଠି।
କହୁଛି ଏଇ ଏଇ ହଁ, ଇଏ ତାପରେ ଦୁଃଖୀ ଦରିଦ୍ରକୁ ଯିଏ ଚିହ୍ନି ପାଇଲା, ଠାକୁରଙ୍କୁ ଯିଏ ଚିହ୍ନି ପାଇଲା, ସେଇ ହଉଛି ସେଇ ହଉଛି ଧନୀ।
ବାସ୍ ବାସ୍, ଏଇ ଧନ, ସେଇ ଧନୀ, ସେଇ ଧନୀ, ସେଇ। ଆଉ ତା ଧନ ନଷ୍ଟ ହବନି, ସେମିତି ରହିବ, ସେମିତି ରହିବ।
ବିଲ୍ଡିଂ 10 ତାଲା ଯିଏ ବାଡଉଛି ସିଏ ଧନୀ ନୁହଁ।
ଏଇ ଧନ ତମେ ଏଇ ଯୋଉ ଧନ ଅର୍ଜନ କରୁଛ, ଏଇ ଧନ ତମ ସାଙ୍ଗରେ ଯିବ। ଆଉ ଯୋଉ ସାଂସାରିକ ଧନ ଏଇଠି ପଡ଼ିବ।
ସେ ଧନ କଣ ଯିବ?
5 ତାଲା କୋଠା, 5ଟା ଗାଡ଼ି, 5ଟା ପ୍ଲଟ, 20ଟା ସବୁ ଏଇଠି ରହିବ, କେହି ସାଙ୍ଗରେ ଯିବେନି
ଆଉ ଗୋଟେ ଚେୟାର, ଗୋଟେ ଦାମୀ ଚେୟାର ଦେବେନି।
କିଛି। ତମେ ସେଠି ଜାଗାଟା କିଣିବ ଏଇଆ କଲେ, ଏମିତି କଲେ, ପ୍ରଭୁଙ୍କ କଥା ଶୁଣିଲେ, ପ୍ରଭୁଙ୍କୁ ଡାକିଲେ, ସେଠି ଯେତେବେଳେ ଯମ ଖଣ୍ଡେ ଜାଗା ଦବ, ନହେଲେ ସିଧା ନବ ନର୍କରେ ପକେଇଦବ, ଆର କିଛି ପୁଣ୍ୟ ନାହିଁ, ବୁଝିପାରିଲ? ତେଣୁ ଯଦି ସେଠି ଜାଗା ଖଣ୍ଡେ କିଣିବାର ଇଚ୍ଛା, ଏଇଠୁ ଥାଇକିରି ଅର୍ଜନ କର ଏଇ ଧନ, ଭଗବତ ଧନ। ଏଇ ଧନ ଯାହାର ଅଛି ସେ ଧନୀ। ଆଉ ସେ ଧନ ଯିଏ ସାଂସାରିକ ଧନୀ, ସିଏ ତମେ ଆମେ ମାନେ କହିବାକୁ ଧନୀ, କିନ୍ତୁ ସେଠି ଯମରାଜା ତାକୁ ଧନୀ କହିବନି।
ନା, ଆଜି ଗୋଟେ ଶୁଣ ସୁଜନରେ ପ୍ରାର୍ଥନା ଚ୍ୟାନେଲରେ ଶୁଣ ସୁଜନ ଯିଏ ଦଉଛି ଦି ଭାଇ ଯାକ ଦି ଜଣ ବ୍ରାହ୍ମଣ, ଗୋଟେ ମାଉସୀ ଭାଗବତ ମାନେ ତା ମୁହେଁ ମୁହେଁ ମୁଖସ୍ତ, ମାନେ ସେ ଭାଗବତ ପଢିକିରି ବହି ପଢିକିରି ସେ କହୁନଥାଏ।
ହଁ ହଁ ହଁ, ସେ ପଢି ପଢି ଏକ୍ସପର୍ଟ ହେଇଗଲେ।
ସେ ତାକେ ପଚାରିଲେ, କହିଲେ ମାଉସୀ ଆପଣଙ୍କ ବୟସ କେତେ ହେଲାଣି? ନା ପୁଅ ମୋ ବୟସ 21 81।
ଏଇଟା ମନେ ରଖିଛନ୍ତି।
81 ବୟସରେ ବୁଢୀ ସିଏ ମାଉସୀ, ମାନେ ତା ମନକୁ ହଁ
ମୁଁ ଦେଖିଛି ଚରଣ ଶରଣ ଯୋଉ କରୁଛନ୍ତି।
ହଉ।
ମୁହଁ ମୁହେଁ ଭାଗବତ ପଢୁ।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଅମୃତ ମନ୍ଥନେ ମନ୍ଦରାଚଳ ନୟନଂ ମନ୍ଦରାଚଳାନୟନଂ ନାମ ଷଷ୍ଠୋऽଧ୍ୟାୟଃ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ। ଯଦି ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ। ତେନ ତିଦଗ୍ରିକମଳେ ରତିଂ ମେ ଯଚ୍ଛ ଶାଶ୍ୱତम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓଁ ତତ୍ସତ୍।